ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ସମବାୟ ସମିତି ଓ ଲ୍ୟାମ୍ପସ୍ କର୍ମଚାରୀ ମହାମଞ୍ଚର ଡାକରାରେ ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ଷମ 2708 ଗୋଟି ପ୍ୟାକ୍ସ ଓ ଲ୍ୟାମ୍ପସ୍ ସମସ୍ତ ବର୍ଗର କର୍ମଚାରୀଙ୍କୁ କ୍ୟାଡରଭୁକ୍ତ ଘୋଷଣା ସହିତ ପାଞ୍ଚଟି ଦାବି ବିଧାନସଭା ଆଗରେ ଧାରଣା ଓ ପ୍ରତିବାଦ। ଯେଉଁ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେହି ପର୍ଯ୍ୟନ୍ତ ଏଇଠି ବସିବୁ, ସମ୍ପାଦକ ନିରଞ୍ଜନ ସାହୁ ଏକାମ୍ର ମିଡ଼ିଆ ପ୍ରତିନିଧିଙ୍କୁ କହିଥିଲେ।
ତାହେଲେ ସାରା ଓଡ଼ିଶାର 10,000 କର୍ମଚାରୀ ଉପକୃତ ହୋଇପାରିବେ। ଏହା ଯଦି ନ ହୁଏ, ଆଗାମୀ ଦିନରେ ଆମେ ସମସ୍ତ 2708 ସୋସାଇଟି ଅଚଳ କରିଦେବୁ, ତାଲା ପକାଇଦେବୁ, କାର୍ଯ୍ୟକ୍ରମ ବନ୍ଦ କରିଦେବୁ, ଋଣ ସାର ବିହନ ବିକ୍ରି ବନ୍ଦ କରିଦେବୁ, ରବି ଧାନ କିଣିବା ବନ୍ଦ କରିଦେବୁ। ଏଥିପାଇଁ ଯେଉଁ କ୍ଷତି ହେବ, ସମବାୟ ସଚିବ, ରେଜିଷ୍ଟର, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, 5T ସଚିବ, ମୁଖ୍ୟମନ୍ତ୍ରୀ ଦାୟୀ। ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ସଭା ସମବାୟ ସମିତି ଓ ଲ୍ୟାମ୍ପସ୍ କର୍ମଚାରୀ ମହାମଞ୍ଚ।
ସାର୍, କ'ଣ କହିବେ? ଆପଣଙ୍କର ତ ସଂଗଠନ ଯାହା ଅଛି ବା ଲାଭବାନ ଦାୟରେ ଅଛି, ତଥାପି ଆପଣ ଆସୁଛନ୍ତି, ଗୋଟେ ଦାବି ଆପଣଙ୍କର।
ଆମେ ଆଜିକି 4-5 ବର୍ଷ ହେଲା ଆମେ ପାଞ୍ଚ ଦଫା ନେଇ ଦାବି ନେଇ ସରକାରଙ୍କ ପାଖରେ ବାରମ୍ବାର ଆମେ ଦାବି ଉପସ୍ଥାପନ କରିଛୁ। କ'ଣ ଦାବି? ସେ ସାଧାରଣ ଦାବି। ଯେଉଁ କର୍ମଚାରୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସାରା ଓଡ଼ିଶାର 2708 ସୋସାଇଟିରେ ଯେଉଁ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ଅଛି, ତା ଦେହରେ ଅନ୍ୟାନ୍ୟ 10,000 କର୍ମଚାରୀ କାମ କରୁଛନ୍ତି। ତାଙ୍କର କାମ ହେଉଛି ଚାଷୀମାନଙ୍କୁ ଋଣ ଦେବା, ସାର ବିହନ ବିକ୍ରି କରିବା ଏବଂ ମୋ ଘର ଯୋଜନାରେ ଋଣ ଦେବା ଏବଂ ଧାନ କିଣିବା ଏବଂ କମ୍ପ୍ୟୁଟରାଇଜେସନ୍ କରି ଚାଷୀଙ୍କ ପାଖରେ ପହଞ୍ଚିବା, ଯେଉଁଦ୍ୱାରା କି ସରକାର ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। କିନ୍ତୁ ଆଜି ଆମେ ଗୋଟିଏ ଦାବି କରିଛୁ, ଏ କର୍ମଚାରୀଙ୍କୁ, ବିଭିନ୍ନ ବର୍ଗର କର୍ମଚାରୀଙ୍କୁ ସରକାରୀ କ୍ୟାଡରଭୁକ୍ତ କରାଯାଉ, ତାକୁ ବଦଳି କରାଯାଉ। ଏବଂ ଏଥିରୁ ନ କରିବା ଦ୍ୱାରା କ'ଣ ହେଉଛି, ସେଥିରେ କରପସନ୍ ବଢ଼ି ଚାଲିଛି। ଆଉ ଏ କରପସନ୍ଟା ବଡ଼ ବଡ଼ିଆ ଲୋକ କରୁଛନ୍ତି, ଛୋଟ
ନିତ୍ୟାନନ୍ଦ ଦାସ, ଶରତ ସେଠୀ, ଦିଗମ୍ବର ନାୟକ, ବୈରାଗୀ ଚରଣ ସାହୁ, ସୁବ୍ରତ କୁମାର ଲେଙ୍କା ପ୍ରଭୃତି ସାମିଲ ଥିଲେ। Bureau report, Ekamra news.